ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କହିଲି, ଯେତେବେଳେ ସଡନଲି ହୁଏ ପେସେଣ୍ଟକୁ, ତାକୁ ଏକ୍ୟୁଟ୍ ବୋଲି କୁହାଯାଏ। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ମୁଖ୍ୟ କାରଣ ଦୁଇଟା। କ'ଣ ଦୁଇଟା? ଯେଉଁଟାକୁ ଆମେ ସବୁ ପ୍ରୋଗ୍ରାମରେ କହୁ, ଆପଣ ସତର୍କ ରହିବେ। ମଦ୍ୟପାନ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ଗୋଟେ ମୁଖ୍ୟ କାରଣ, ଆଲକୋହଲ। ସେକେଣ୍ଡ ହେଲା ଗଲବ୍ଲାଡରରେ ଷ୍ଟୋନ୍। ବହୁତ ଲୋକ ଆସିକି ପଚାରନ୍ତି ଯେ ମୋର ଗଲବ୍ଲାଡର ଷ୍ଟୋନ୍ ଅଛି, ମୁଁ ଅପରେସନ୍ କରିବି କି ନାହିଁ? ୟୁଜୁଆଲି ଆମେ କହିଥାଉ, ଯଦି ଆପଣଙ୍କୁ ପେଟ ପେନ୍ ନ ହେଉଛି ତାହେଲେ ଅପରେସନ୍ ନ କଲେ ଚଳିବ, ଆପଣ ଡିଲେ କରିପାରିବେ। କିନ୍ତୁ ଯଦି ପେଟ ପେନ୍ ହେଇଛି ଆପଣଙ୍କର ଆଉ ଗଲବ୍ଲାଡରରେ ଷ୍ଟୋନ୍ ଅଛି, ନିହାତି ଭାବରେ ଆପଣ ଅପରେସନ୍ କରିବେ। ଯଦି ଗଲବ୍ଲାଡର ଷ୍ଟୋନ୍ର ଅପରେସନ୍ ପେଟ ପେନ୍ ହେଲା ପରେ, ସପୋଜ୍ ଗୋଟେ ମାସ ଆପଣଙ୍କୁ ପେଟ ପେନ୍ ହେଇଛି, ଗଲବ୍ଲାଡର ଷ୍ଟୋନ୍ ଅଛି, ଆପଣ ଅପରେସନ୍ କଲେନି, ପୁଣି ସେକେଣ୍ଡ ମାସ ଗଲବ୍ଲାଡର ଷ୍ଟୋନ୍ ଅଛି, ପେଟ ପେନ୍ ହେଉଛି, ଆପଣ ଅପରେସନ୍ କଲେନି, ଦୁଇ ତିନିଟା କାରଣ ପାଇଁ, ସପୋଜ୍ ଆପଣ ବ୍ୟସ୍ତବହୁଳ ଜୀବନରେ କିମ୍ବା କାହାର ପାଖରେ ପଇସା ନାହିଁ ଅପରେସନ୍ କରିବା ପାଇଁ, ବହୁତ ଜଣ ଡିଲେ କରିଦିଅନ୍ତି। ଯେତେ ଆପଣ ଲେଟ୍ କରିବେ ଗଲବ୍ଲାଡର ଷ୍ଟୋନ୍ର ଅପରେସନ୍ ଆଉ ପେଟ ପେନ୍ ହେଉଥିବ, ସେଇ ମାତ୍ରାରେ କମ୍ପ୍ଲିକେସନ୍ର ହାର ବି ବଢ଼ି ବଢ଼ିକି ଚାଲିବ। ଯଦି ଆପଣ ଅପରେସନ୍ ନ କରୁଛନ୍ତି, ଆପଣଙ୍କୁ ଜଣ୍ଡିସ୍ ହେଇପାରେ ଆଉ ପାନକ୍ରିଆଟାଇଟିସ୍ ହେଇଯାଇପାରେ।